ଆତଙ୍କର ନାଁ ପାକିସ୍ତାନୀ ପଙ୍ଗପାଳ। କ୍ଷେତରେ ଉଡ଼ନ୍ତା ଆତଙ୍କୀଙ୍କ ଆତଙ୍କ। ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ। ଝିଣ୍ଟିକା ଭଳି ଦିଶୁଥିବା କୋଟି କୋଟିଏ କୀଟଙ୍କ ଆଗରେ ଯେମିତି ଏକଦମ ଅସହାୟ ମଣିଷ, ଅସହାୟ ଚାଷୀ। ଗତ 2 ସପ୍ତାହ ହେବ ଗୁଜରାଟ ସୀମାବର୍ତ୍ତୀ 5ଟି ଜିଲ୍ଲାରେ ହଜାର ହଜାର ହେକ୍ଟର ଜମିର ଫସଲ ଖାଇ ସଫା କରିଦେଲେଣି ଏ ପଙ୍ଗପାଳ ଦଳ। ବିଶେଷ କରି ବନସକାଣ୍ଠା, ସାବରକାଣ୍ଠା, ମେହସାଣା ଆଦି ଜିଲ୍ଲାରେ ପଙ୍ଗପାଳ ଉପଦ୍ରବରେ ସର୍ବସ୍ୱାନ୍ତ ଚାଷୀ। ସ୍ଥିତି ଏପରି ହୋଇଛି ଯେ ପଙ୍ଗପାଳ ଦଳଙ୍କଠୁ ନିଜ ଫସଲକୁ ରକ୍ଷା କରିବା ପାଇଁ କିଏ ଚାଷ ଜମିରେ ଢୋଲ ବାସନ ବଜାଉଛି ତ କିଏ ଚାଷ ଜମିରେ ଡିଜେ ବଜାଇ କୀଟ ଘଉଡ଼ାଇବାକୁ ଉଦ୍ୟମ କରୁଛନ୍ତି। ଏପରିକି କେହି କେହି କୀଟ ଉପଦ୍ରବର ଦମନ ପାଇଁ ଫାଙ୍କା ଗୁଳିଚାଳନା କରୁଥିବା ବି ଦେଖିବାକୁ ମିଳିଛି। ହେଲେ ଏତେ ସଂଖ୍ୟାରେ ପଙ୍ଗପାଳଙ୍କ ଦଳ ଆଗରେ ସବୁ ଉଦ୍ୟମ ଫେଲ୍। ପଙ୍ଗପାଳ ଦଳ ଯେଉଁ କିଆରୀରେ ପଡୁଛନ୍ତି, କେଇ ମିନିଟ୍ ଭିତରେ ସଫା ହୋଇଯାଉଛି ସେଇ କିଆରୀର ଫସଲ।
करोड़ों सैकड़ों रुपए का नुकसान है। गेहूं, एरंडा, मेथी, ये सब गेहूं A to Z फसल को नष्ट कर दिया।
ରାଜସ୍ଥାନର ଅନେକ ସୀମାବର୍ତ୍ତୀ ଅଞ୍ଚଳରେ ବି ପଙ୍ଗପାଳ ଆକ୍ରମଣରେ ଥରହର ଚାଷୀ। ଏହି କୀଟ ଗୋଟିଏ ସ୍ଥାନରୁ ଫସଲ ଖାଇସାରିବା ପରେ ଦଳବଦ୍ଧ ହୋଇ କ୍ଷିପ୍ର ଗତିରେ ଅନ୍ୟ ଅଞ୍ଚଳକୁ ମାଡ଼ୁଥିବାରୁ ଚାଷୀଙ୍କ ସହ ସ୍ଥାନୀୟ ସରକାର ବି ଚିନ୍ତାରେ। ଏହା ଭିତରେ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ବିଭାଗୀୟ ମନ୍ତ୍ରୀ ଓ ବରିଷ୍ଠ ଅଧିକାରୀଙ୍କ ସହ ସ୍ଥିତିର ସମୀକ୍ଷା କରିଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ 11ଟି ଟିମ୍ ପ୍ରଭାବିତ ଅଞ୍ଚଳରେ ବୁଲି ଅନୁଧ୍ୟାନ କରିଛନ୍ତି। ଚାଷ ଜମିରେ କୀଟନାଶକ ସ୍ପ୍ରେ ସାଙ୍ଗକୁ ଚାଷୀଙ୍କୁ ଏଥିରୁ ମୁକୁଳାଇବାର ତରିକା ବତାଉଛନ୍ତି। ଏହା ବ୍ୟତୀତ ଡ୍ରୋନ୍ ମାଧ୍ୟମରେ ମଧ୍ୟ କୀଟନାଶକ ସ୍ପ୍ରେ କରିବା ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଉଛି।
ये टीड के बारे में भी गत कैबिनेट की बैठक में मुख्यमंत्री विजय रूपाणी की अध्यक्षता में मीटिंग हुई और उनके बाद फड़दू साहब ने बताया कि सरकार सर्वे करके जो कुछ होगा ये करेगा।
ପଙ୍ଗପାଳ ଦଳ ଦିନରେ ଫସଲ ଚରୁଥିବା ବେଳେ ରାତିରେ ବୁଦୁବୁଦିକିଆ, ଏପରିକି ବଡ଼ ବଡ଼ ଗଛରେ ବିଶ୍ରାମ ନେଇଥାନ୍ତି। ଏଣୁ ରାତିରେ କୀଟନାଶକ ପ୍ରୟୋଗ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଗୁଜରାଟର ସୁରଟରୁ ଶୈଳେଶ ଚମ୍ପାନାରୀଙ୍କ ରିପୋର୍ଟ, ଓଟିଭି।